ଓଡ଼ିଶା ପୋଲିସ ରାସ୍ତା ଉପରେ ଆପଣମାନଙ୍କ ପାଇଁ। ଏଣୁ ଆପଣମାନେ ରାସ୍ତାକୁ ନ ବାହାରି ଘର ଭିତରେ ସପରିବାରେ ଖୁସିରେ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷାରେ ରହିବାକୁ ଦିଅନ୍ତୁ।
ସେମାନେ ରାସ୍ତାରେ ବୋଲି ତ ଆମେ ଘରେ ଅଚିନ୍ତାରେ, ହେଲେ ସେମାନେ ବାହାରେ କାହିଁକି? ଏଇଥିପାଇଁ କରୋନାରୁ ବଞ୍ଚିବା ଲାଗି ଘରେ ରହିବା ପାଇଁ ତମାମ ସଚେତନତା, ଅପିଲ, ଆଇନ ସତ୍ତ୍ୱେ ଆମ ଭିତରେ ଥିବା କିଛି ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ଖାସ୍ ଆମକୁ ଜଗିବାକୁ ଖରା ବର୍ଷା ଦିନ ରାତି 24 ଘଣ୍ଟା ଜୀବନକୁ ପାଣି ଛଡ଼େଇ ନିଜ ପରିବାର ରୋଗିଣା ବାପା ମାଙ୍କ ମୁହଁ ନ ଦେଖି ବାହାରେ ଏମାନେ।
ମୋର ଗୋଟେ 2 ବର୍ଷର ଝିଅ ଅଛି, ସିଏ ମୋତେ ବହୁତ ଖୋଜେ। ମୋର ବି ବହୁତ ଇଚ୍ଛା ତା ପାଖକୁ ଟିକେ ଯିବା ପାଇଁ, ତାକୁ ଟିକେ ଗେହ୍ଲା କରିଦେବା ପାଇଁ।
ମୋ ବାପାଙ୍କର ଆପେଣ୍ଡିକ୍ସ ଅପରେସନ୍ ହେଇଛି, ସେ ଘରେ ଏକା ରୁହନ୍ତି। ମୁଁ ଭାବିଥିଲି ଛୁଟି ନେଇକି ଘରକୁ ଯାଇକି ତାଙ୍କ ପାଖରେ ରହିବି ବୋଲି, କିନ୍ତୁ ଏ ପରିସ୍ଥିତିରେ କିଛି ଚିନ୍ତା ବି କରିପାରୁନି।
ଲୋକ ଯଦି ବିନା କାମରେ ଯଦି ରାସ୍ତାକୁ ନ ଆସିଥାନ୍ତେ, ଆମେ ବି ଟିକେ ସମୟ ପାଇଥାନ୍ତୁ ନିଜ ପରିବାର ସାଙ୍ଗରେ ସମୟ ବିତେଇବା ପାଇଁ।
ଏଇ ଢୁ ଢୁ ଖରାରେ କାହାକୁ ଛିଡ଼ା ହେବାକୁ ଭଲ ଲାଗେ? ଆମେ ଏଇ ଖରାରେ ଛିଡ଼ା ହେଉଛୁ ଆପଣଙ୍କ ପରିବାର ସୁରକ୍ଷା ପାଇଁ।
ଘରେ ମୋର ବୃଦ୍ଧା ମା, ଯାହାଙ୍କ ବୟସ 73 ବର୍ଷ, କିନ୍ତୁ ମୁଁ ତାଙ୍କୁ ଦେଖା କରିବାକୁ ଯାଇପାରୁନି।
ସେଇଥିପାଇଁ ପୁଣି ଏ ଭିଡିଓ, ଲୋକଙ୍କୁ ଘରେ ରହିବାକୁ, ବଜାର ଘାଟରେ ସାମାଜିକ ଦୂରତା ବଜାୟ ରଖିବାକୁ ଅପିଲ କରି ଓଡ଼ିଶା ପୋଲିସର ଏ ମର୍ମସ୍ପର୍ଶୀ ଭିଡିଓକୁ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଲୋକମାନଙ୍କ ସେବା କରିବା ପାଇଁ ଚାକିରି କରୁଛୁ ଆମେ। ଲୋକମାନଙ୍କ ପାଇଁ, ଲୋକମାନଙ୍କର ଧନ ଜୀବନ ରକ୍ଷା ପାଇଁ ଆମେ 24 ଘଣ୍ଟା ଏଠି ସେବା କରୁଛୁ, କରିବୁ ମଧ୍ୟ।
ଆପଣମାନେ ଟିକିଏ ଘରେ ରହିଲେ ମୁଁ ମୋ ବୃଦ୍ଧ ବାପା ମାଆଙ୍କୁ ଯାଇ ଦେଖାଶୁଣା କରିପାରିବି।
ଯଦି ଆପଣମାନେ ଘରେ ରହିପାରନ୍ତେ, ତାହେଲେ ମୁଁ ମୋ ଝିଅକୁ ଟିକେ ଯାଇ ଦେଖିପାରନ୍ତି।
ଆପଣମାନେ ଯଦି ଘରେ ରହିବେ, ମୁଁ ମୋ ବାବାଙ୍କ ପାଖକୁ ଯାଇପାରିବି।
ଯଦି ଆପଣମାନେ ଘରେ ରୁହନ୍ତେ, ମୁଁ ମଧ୍ୟ ମୋ ମାଆକୁ ଦେଖା କରିବାକୁ ଯାଇପାରନ୍ତି।
Please follow lockdown.
Appeal ବି କରିଛନ୍ତି, କରୋନା ଯୁଦ୍ଧର ଏ ଯୋଦ୍ଧାଙ୍କ ବ୍ୟକ୍ତିଗତ ଓ ପାରିବାରିକ ବଳିଦାନକୁ ସମ୍ମାନ ଦିଅନ୍ତୁ, ଲକଡାଉନ ମାନନ୍ତୁ।
ସଂଯତ ରକ୍ଷା କରି ଘରେ ରହିଲେ ବଞ୍ଚିବା, ସଂଯତ ରକ୍ଷା ନ କଲେ ବାହାରେ ବୁଲିବା, ନିଜେ ମରିବା ଏବଂ ଅନ୍ୟମାନଙ୍କୁ ମାରିବା। ତେଣୁ ସୁଖ କରିବାର ସମୟ ନୁହେଁ ଏଇଟା। ଏଇଟା ହେଲା ସଂଯମ ରଖିବାର ସମୟ।
ଆଉ ଏମାନଙ୍କୁ ବି ଦେଖନ୍ତୁ, ଥରେ ଭାବନ୍ତୁ ତ, ଏମାନେ ବି ଆମ ପରି। ଏମାନଙ୍କର ବି ଘର ଅଛି, ପରିବାର ଅଛି, ଛୋଟ ପିଲା ଅଛନ୍ତି। ଆଶଙ୍କାର ଆଖିରେ ପୁଅ ଝିଅଙ୍କ ଫେରିବା ବାଟକୁ ଚାହିଁ ବସିଥିବା ବୁଢ଼ା ବାପା ମା ବି ଅଛନ୍ତି। ହେଲେ ସାରା ସହରକୁ ମହାମାରୀ ସଂକ୍ରମଣରୁ ବଞ୍ଚାଇବାକୁ ସଂଗ୍ରାମର ସୈନିକ ସାଜିଛନ୍ତି ଏମାନେ। କାରଣ ସଂସାରର ସଫେଇର ଭାର ଏସବୁ ଯୋଦ୍ଧାଙ୍କ କାନ୍ଧରେ।
ଆମେ ଘରେ କହୁ ଯେ କ'ଣ କରିବା, ଡ୍ୟୁଟି ନ କଲେ କରୋନାଠୁ ଅଧିକ ପ୍ରଭାବ ବେମାରୀ ଆଦାୟ ଆରମ୍ଭ ହେଇଯିବ। ସେଥିପାଇଁ ଆମେ ଆମ ଘର ଲୋକଙ୍କୁ ବୁଝାବୁଝି କରିକି ମଧ୍ୟ ଆସୁଛୁ।
ତାହେଲେ ଆମେ କାହିଁକି ଏତେ ଖାମଖିଆଲ? ଆମ ପାଇଁ, ଆମ ପରିବାର ପାଇଁ, ଆମ ଉତ୍ତର ପିଢ଼ିକୁ ସୁରକ୍ଷିତ ରଖିବାକୁ ଯେଉଁମାନେ ଦିନରାତି ଯୁଦ୍ଧ ଲଢ଼ୁଛନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼େଇ ଏ ଲଢ଼େଇ ସରିବା ଯାଏଁ ଆମେ କ'ଣ ଆମ ନିଜ ଘରେ ନିଜ ପରିବାର ଗହଣରେ ଖୁସିରେ ରହିପାରିବାନି? ସାମାଜିକ ଦୂରତ୍ୱକୁ ସମ୍ମାନ ଦେଇପାରିବାନି? ନିଶ୍ଚୟ ପାରିବା। ଆସନ୍ତୁ ଲକଡାଉନକୁ ସମ୍ମାନ ଜଣାଇ ଆମେ ଆମ ପାଇଁ ବଞ୍ଚିବା, ରାଜ୍ୟକୁ, ଦେଶକୁ, ବିଶ୍ୱକୁ ବଞ୍ଚାଇବା। Bureau report, ଓଟିଭି।